ହାଏ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଅଣ୍ଡା ଭୁଜିଆ ବା ଅଣ୍ଡା ଭୁର୍ଜିର ରେସିପି ସେୟାର କରିବି, ଯେଉଁଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ବନା ହେଇଥାଏ। ତ ମୁଁ ଟିକେ ଅଲଗା ଟାଇପ୍ର ବନେଇକି ଦେଖେଇବି, ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅଣ୍ଡା ଭୁଜିଆ ବନାଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦେଇ ଦେଉଛି। ତେଲ ଏଠି ଆମର ବେଶୀ ଦରକାର ପଡ଼ିବନି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ବହୁତ ଛୋଟ ଛୋଟ କରି କାଟିକି ନେଇଥିଲି, ସେଇଟାକୁ ଦେଇଦେବି ଆଉ ତାକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେଇଯିବି। ଆଉ ଆପଣ ଯେମିତି ଦେଖୁଛନ୍ତି, ଏଠି ବହୁତ ଭଲସେ ସଫ୍ଟ ହେଇସାରିଛି। ତ ଏଠି ଅଦା ଆଉ ରସୁଣକୁ ଦେଇଦେଉଛି, ଯାହାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଏଇଟା ଦେବା ଦ୍ୱାରା ବହୁତ ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସିବ। ତା ସହିତ ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କା ଦେଇଦେଉଛି। ଏସବୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବି। ଏହାଦ୍ୱାରା ବହୁତ ହି ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସିବ। ନର୍ମାଲି ଆମେ କେବଳ କଞ୍ଚା ଲଙ୍କା ପକାଇ କରିଦେଇଥାଉ, ଅଦା ରସୁଣ ଆମେ ପ୍ରାୟ ପକାଇ ନଥାଉ। ଥରେ ଏମିତି ଟ୍ରାଏ କରନ୍ତୁ। ଯେତେବେଳେ ଅଦା ରସୁଣ କିଛି ସମୟ ଭାଜି ହେଇଯିବ, ତାପରେ ଏଠି ମୁଁ ଟମାଟୋ ଦେଇଦେଉଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଥିଲି। ତାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିନେବି। ଯେତେବେଳେ ସେଇଟା ଟିକେ ସଫ୍ଟ ହେଇଯିବ, ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତାପରେ ଅଳ୍ପ ଏଠି ଚିକେନ୍ ମସଲା ଆଉ ଅଳ୍ପ ଚିଲି ପାଉଡ଼ର ଦେଇଦେଉଛି, ଯେଉଁଟାକି ଅପସନାଲ୍। ଯଦି ଆପଣ ଚିଲି ପାଉଡ଼ର କମ୍ ଖାଆନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ, କାରଣ ଆମେ ଏଠି କଞ୍ଚା ଲଙ୍କା ମଧ୍ୟ ପକାଇଥିଲେ। ତାକୁ ବହୁତ ଭଲସେ ମିଶାଇ ଦିଅନ୍ତୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କଷି ନିଅନ୍ତୁ, ଯାହାଦ୍ୱାରା କି ତାର କଞ୍ଚା ଫ୍ଲେଭର ବିଲକୁଲ ରହିବନି। ଏବେ ଆପଣ ଦେଖୁଛନ୍ତି, 2ଟା ଅଣ୍ଡାକୁ ମୁଁ ଏଠି ଅଲରେଡ଼ି ଫଟେଇକି ନେଇଛି। ତାକୁ ବହୁତ ଭଲ ଭାବରେ ପ୍ରଥମେ ମିଶାଇ ନେଇଯିବି। ଯେତେବେଳେ ସେଇଟା ଭଲସେ ମିଶିଯିବ, ତାପରେ ଆମେ ଯେଉଁ ମସଲା କଷିଥିଲେ ସେଇଥିରେ ଡାଇରେକ୍ଟ ଦେଇଦେବି ଆଉ ତାକୁ ଲଗାତାର ଗୋଳେଇ ଚାଲିବି। ଏହାଦ୍ୱାରା କ'ଣ ହେବ? ଅଣ୍ଡା ବହୁତ ଭଲସେ ମସଲାରେ ମିଶିଯିବ ଆଉ ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ବିଲକୁଲ ଆପଣ ଛାଡ଼ନ୍ତୁନି, ପୁରା ଲଗାତାର ତାକୁ ଗୋଳେଇ ଚାଲନ୍ତୁ, ଯାହାଦ୍ୱାରା କି ବହୁତ ହି ସୁନ୍ଦର ଟେଷ୍ଟ ଆସିବ ଆଉ ଭଲସେ କ୍ରମ୍ସ ହେଇଯିବ, ମାନେ ଗୋଟେ ଗୋଟେ ଅଣ୍ଡାର ବିଣ୍ଡା ଭଳିଆ ରହିବନି, ବହୁତ ଭଲସେ ମିଶିଯିବ ସେଇଟା। ଆପଣ ଏଠି ଦେଖିପାରୁଛନ୍ତି, କିଛି ସମୟ ପରେ ବହୁତ ଭଲ ଭାବରେ ଅଣ୍ଡା ଏଠି ଭାଜି ହେଇସାରିଛି, ବିଲକୁଲ ବି ଆଉ କଞ୍ଚା ନାହିଁ, ବହୁତ ଭଲସେ ମସଲାରେ ମିଶି ମଧ୍ୟ ଯାଇଛି। ଏବେ ସେଥିରେ ବହୁତ ଭଲ ଫ୍ରେଶ୍ ଫ୍ଲେଭର ଆସିବା ପାଇଁ ଧନିଆ ପତ୍ର ଦେଇଦେଉଛି, ଯେଉଁଟାକି ନିହାତି ଦରକାର ଏ ରେସିପିର ଏ ଟେଷ୍ଟ ପାଇଁ। ତ ଅଳ୍ପ ଧନିଆ ପତ୍ର ଏଠି ଦେଇଦିଅନ୍ତୁ। ତାପରେ ଆମର ଏଇଟା ଟୋଟାଲ୍ ରେଡ଼ି ହେଇଯିବ ସର୍ଭ କରିବା ପାଇଁ। ଆପଣ ଏଠି ଫାଇନାଲ୍ ଲୁକ୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ମୁଁ ଯେତେବେଳେ ସର୍ଭ କଲି, ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ଆଜିର ଏ ରେସିପି ଦେଖିବାକୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।